ବିଶ୍ୱକପ୍ରେ ପଞ୍ଚମ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ, ଆଉ ତାକୁ ନେଇକି କ'ଣ ରହିଛି କ୍ରିକେଟ ପ୍ରେମୀଙ୍କର, ତାଙ୍କ ଆଲୋଚନା କରିବା ଆମେ। ଭାଇ, କ'ଣ ଲାଗୁଛି ଆଜି କ୍ରିକେଟ ଖେଳକୁ ନେଇକି, ଯେହେତୁ ଭାରତ ଆଜି ପୁଣି ମ୍ୟାଚ୍ ଖେଳିବ?
ଯେହେତୁ ଚାରିଟା ମ୍ୟାଚ୍ ହେଲା ଖେଳୁଛି ଇଣ୍ଡିଆ, ତ ଆମେ ଦେଖୁଛୁ କି ମାନେ ଜିତି ଜିତି ଆସୁଛି। ସେଇ ଭାବରେ ଏଇ ମ୍ୟାଚ୍, ଆଜିର ମ୍ୟାଚ୍ ଦେଖିବାକୁ ଗଲେ ଆମକୁ ପୁରା ଫୁଲି କନଫିଡେନ୍ସ ଲାଗୁଛି କି ଇଣ୍ଡିଆ ଏ ମ୍ୟାଚ୍ ଜିତିବ ଆଉ ବହୁତ ବିଗ୍ ସ୍କୋର ଆଉ ବହୁତ ଡିଫରେଣ୍ଟ ହିଁ ଜିତିବ।
ନିହାତି ପକ୍ଷେ କୋଉଠି ନା କୋଉଠି ବଡ଼ ସ୍କୋରର ଆଶା କରାଯାଉଛି। କ'ଣ ଲାଗୁଛି, ଯେହେତୁ ବର୍ଷା ଅଛି, ପିଚ୍ ଉଦା ମଧ୍ୟ ଥାଇପାରେ, ସୁଇମିଂ କରିବ କି ନାହିଁ, ବଲ୍ ସୁଇଙ୍ଗ କରିବ କି ନାହିଁ, ପ୍ରେସରର ଅଧିକାର ହେବ, କ'ଣ ଚିନ୍ତା କରୁଛନ୍ତି?
ଆମ ଇଣ୍ଡିଆର ଏବେ ତ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ଯେହେତୁ ଆମ ବୋଲର ପୁଣି ବୁମରା ନମ୍ବର 1 ବୋଲର ଅଛନ୍ତି ବିଶ୍ୱରେ, ଆଉ ମହମ୍ମଦ ଶମି ବି ଆଜି ଖେଳିବାର ଚାନ୍ସ ଅଛି। ସେ ଦୁହିଁଙ୍କ ବୋଲିଂ ଉପରେ ରହିଲା କ'ଣ ହେବ କ'ଣ ନାହିଁ। ଆଉ ଟସ୍ ଜିତିକି ଇଣ୍ଡିଆ ବ୍ୟାଟିଂ କରିବା ନିହାତି ଜରୁରୀ।
ନିହାତି ଟସ୍ ଯଦି ଜିତୁଛି ଇଣ୍ଡିଆ, ତାହେଲେ ବ୍ୟାଟିଂ କରିବା ନିହାତି ଜରୁରୀ। କ'ଣ କହିବେ, ପିଚ୍କୁ ନେଇକି କେତେ ରନ୍ ହେବା ଆଶା କରୁଛନ୍ତି? ଇଣ୍ଡିଆ କେତେ ରନ୍ କରିବାର ସମ୍ଭାବନା ରହିଛି ଯଦି ପ୍ରଥମ ବ୍ୟାଟିଂ କରେ?
ଇଣ୍ଡିଆ ପ୍ରଥମ ବ୍ୟାଟିଂ କଲେ 300, 350 ପୁରା ମ୍ୟାକ୍ସିମମ୍ ହେ, ଆଉ ଆରାମସେ ଜିତବ, କାହିଁକି ତାଙ୍କର ବୋଲର ବେଷ୍ଟ ଅଛନ୍, ବେଷ୍ଟ ସ୍ପିନର ଅଛି ଆଉ ବେଷ୍ଟ ଫାଷ୍ଟ ବୋଲର ଅଛନ୍, ସେମାନେ ନିହାତି ଜିତବେ।
ନିହାତି ପକ୍ଷେ କୋଉଠି ନା କୋଉଠି ଯେହେତୁ ଇଣ୍ଡିଆ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଚାଲିଛି, ତାକୁ ନେଇକି ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଆଉ ଆଜିର ମ୍ୟାଚ୍ ମଧ୍ୟ ଇଣ୍ଡିଆ ଏକ ବଡ଼ ସ୍କୋର କରିବ ବୋଲି ଆଶା ରଖିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।